ତମିଆଁ 14ତମ ଏକଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ପାଟଣାଗଡ଼ ବ୍ଲକ ତମିଆଁଠାରେ 14ତମ ମହାବୀର ପ୍ରସାଦ ଅଗ୍ରୱାଲ ମେମୋରିଆଲ ଏକଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀ କର ମିଶ୍ର, ସମାଜସେବୀ ରବିନାରାୟଣ ପୂଜାରୀ, ଜଗଦମ୍ବା ଟାଇଲ୍ସର ମାଲିକ ତଥା ସମାଜସେବୀ ବିକାଶ କୁମାର ଅଗ୍ରୱାଲ ଯୋଗ ଦେଇଥିଲେ। ତମିଆଁ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟକୁ ବିଶୁ ଅଗ୍ରୱାଲ ସହଯୋଗ କରିଥିଲେ। ବିଶୁ ଅଗ୍ରୱାଲଙ୍କ ଏପରି ପ୍ରୟାସକୁ ତମିଆଁ ଗ୍ରାମବାସୀ ବହୁ ପ୍ରଶଂସା କରିଥିଲେ। ଏହି ଟୁର୍ନାମେଣ୍ଟରେ ମୋଟ ଆଠଟି ଦଳ ଭାଗ ନେଇଥିବା ବେଳେ ଫାଇନାଲରେ ପଦ୍ମପୁର ଓ ବଲାଙ୍ଗୀର ମଧ୍ୟରେ ରୋମାଞ୍ଚ ଲଢ଼େଇ ହୋଇଥିଲା। ଶେଷରେ ପଦ୍ମପୁର ଦଳ ଚାମ୍ପିୟନ ଟାଇଟଲ ଜିଣିଥିଲା। ମୁଖ୍ୟ ଅତିଥିମାନେ ଚାମ୍ପିୟନ ଓ ରନର୍ସ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ କର ମିଶ୍ର ଫୁଟବଲ ଖେଳାଳିମାନଙ୍କୁ ଖେଳକୁ ନେଇ ବିଭିନ୍ନ ପ୍ରକାର ଟିପ୍ସ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଖୁସି ଲାଗଲା। ତମିଆରେ ଦୀର୍ଘ 14 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟଟା ହେଇ ଆସୁଛି। ଆଜି ତାର ଅନ୍ତିମ ଦିନ ଥିଲା, ଶେଷ ଦିନଟା ଥିଲା, ଯେନ୍ଟା କି ଆମର ବରଗଡ଼ ଜିଲ୍ଲାର ପଦ୍ମପୁର ଟିମ୍ ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରୋଗ୍ରେସିଭ କ୍ଲବ ଫାଇନାଲ ଖେଳୁଥିଲେ। ଅତି ସୁନ୍ଦର ଖେଳ ସେମାନେ ପ୍ରଦର୍ଶନ କରିଥିଲେ, ବହୁତ ଖୁସି ଲାଗଲା। ଏବଂ ୱିଦିନ୍ ନୋ ମୋମେଣ୍ଟ, ଖେଳ ଆରମ୍ଭ ହଉ ନ ହଉଣୁ ଯେନ୍ ୱିଦିନ୍ 2 ମିନିଟ୍ସ ଦୁଇଟା ଗୋଲ ହେଇଗଲା, ଗୋଟେ ଟିମ୍ ଡିମୋରାଲାଇଜ ହେଇଗଲା। ଏବଂ ୱାନ୍ ଡେ ଖେଳଟା ଟିକେ ଯେ ହେଳା ହେଇଦେଲା ଫୁଟବଲ ଖେଳରେ, ଆଉ ସେ ହାରବାଟା ସୁନିଶ୍ଚିତ ହେଇଯାଇଛି। ସେଇଟା ହେଇଛି, କିନ୍ତୁ ଦର୍ଶକ ଭରପୁର ଏଟା ଉଠେଇଛନ୍ତି ତାର ମଜାଟା। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆମର ତମିଆଁ ଗାଁ ଲୋକ ଯେତିକି ଆଗ୍ରହରେ ଏଇ ଟୁର୍ଣ୍ଣାମେଣ୍ଟଟା କରୁଛନ୍, ମୋତେ ବହୁତ ଆକର୍ଷଣ କରିଛେ ଏଇଟା।
ଆଜି ମାନେ ବିଶ୍ୱାସ ବାହାରେ ଯେ ଆଜି ତମିଆଁ ଭଳିଆ ଗୋଟେ ଗାଁରେ 14 ବର୍ଷ ହେଲାନ ଏଇ ଭଳିଆ ଗୋଟେ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଉଛି। ଆଉ ଏଥିର୍ଲାଗି ଆମେ ଆୟୋଜନ କମିଟିକେ ଆଉ ତମିଆଁ ଗାଁବାସୀକେ ବହୁତ ବହୁତ ଧନ୍ୟବାଦ, କାରଣ ଏଇଭଳିଆ ଗାଁରେ ମାନେ ଫୁଟବଲ ଖେଳାଳିଙ୍କୁ ଉତ୍ସାହିତ କରବାର୍ ଲାଗି ଗୋଟେ ବଢ଼ିଆ ଟୁର୍ନାମେଣ୍ଟ ଅର୍ଗାନାଇଜ କରୁଛନ୍, ଯେନ୍ଥିର୍ ଲାଗି କି ଫୁଟବଲ ଖେଳାଳିମାନଙ୍କର ମନୋବଳ ବଢୁଛେ ଆଉ ଆଗକେ ଯିବାର୍ ଲାଗି ସେମାନେ ସୁଯୋଗ ପାଉଛନ୍।
ବିଶ୍ୱକୁମାର ଅଗ୍ରୱାଲ। ଆମ 14 ନମ୍ବର ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହେଲା ଆଜି। ଏଥିରେ ମୁଖ୍ୟ ମାନେ ଅତିଥି ଆମ ଶ୍ରୀକର ମିଶ୍ର ଆଜ୍ଞା ଥିଲେ। ଆଉ ଏଥିରେ ଆଠଟା ଟିମ୍ ଅଂଶଗ୍ରହଣ କରିଥିଲେ, ଯେନ୍ଟାକି ବିଜେତା ହେଲେ ପଦ୍ମପୁର ଟିମ୍ ଆଉ ଉପବିଜେତା ହେଲେ ବଲାଙ୍ଗୀର ପ୍ରୋଗ୍ରେସିଭ୍ ଇନ୍। ଫୁଟବଲ ଟିମ୍ଟା ଆଜ୍ଞା ଦେଖୁ, ଆମେ ବହୁତ ଦିନ ଖେଳି ଆସୁଛୁ। ଆଉ ସବୁ ଗାଁର ସହଯୋଗ ବି ଅଛେ, ଆମ ଟିମ୍ର ବି ସହଯୋଗ ଅଛେ, ବାକି ଟିମ୍ର ସବୁ ସହଯୋଗ ଅଛେ। ଆଉ ଖେଳଟା ବହୁତ ଆଗକେ ଯାଉ, ଆମ ଗାଁ ଛୁଆମାନେ ଯେନ୍ ଅଛନ୍ ସେମାନେ ଆଗକେ ବଢ଼ିକି ଖେଲୁନ୍, ଆଉ ଖେଳଟା ସବୁଦିନ ପାଇଁ କାୟମ ରହୁ ଆଜ୍ଞା।
ଆଜି ତମିଆରେ ଯେନ୍ ଏକଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ହେଲା, ଏଇଟା ହଉଛେ ଆମର ଏଠାନେ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ମହାବୀର ପ୍ରସାଦ ଅଗ୍ରୱାଲ ବୋଲିକରି, ତାଙ୍କର ମେମୋରିଆଲ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି 14ତମ ବର୍ଷ ଫୁଟବଲ ଟୁର୍ନାମେଣ୍ଟ। ତାଙ୍କର ସୁପୁତ୍ର ଜଗଦମ୍ବା ଟ୍ରେଡର୍ସର ମାଲିକ କୈଳାସ କୁମାର ଅଗ୍ରୱାଲ ଏବଂ ତାଙ୍କର ଦୁଇ ନାତି ବିଶାଲ ଅଗ୍ରୱାଲ ଏବଂ ବିକାଶ ଅଗ୍ରୱାଲଙ୍କର ଅବଦାନରେ ତମିଆରେ ଆଜି 14ତମ ବର୍ଷ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହେଇଛେ। ଆଉ ତାଙ୍କର ଏ ଆୟୋଜନକେ ଆଉ ତାଙ୍କର ସହଯୋଗକେ ମୁଇଁ ସାଧୁବାଦ ଦେମି ଯେ ଆମର ଅଞ୍ଚଳର, ଆମର ଗାଁର ପିଲାମାନେ କେନ୍ତା କରି ଫୁଟବଲରେ ଉନ୍ନତି କରିବେ, ଭଲ୍ ଖେଲବେ ଆଉ ଜିଲ୍ଲାରେ, ରାଜ୍ୟରେ, ଦେଶରେ ନାଁ ରଖବେ, ତାଙ୍କର ଯେନ୍ ଇ ମହତ୍ ଉଦ୍ଦେଶ୍ୟ ଅଛେ, ସେଥିର୍ଲାଗି ମୁଇଁ ତାଙ୍କୁ ସାଧୁବାଦ ଦେମି।
ଆଜି ଆମର ଏକଦିବସ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଠଟା ଦଳ ଆମେ ଡାକିଥିଲୁ ଆଜ୍ଞା। ଆଉ ଏଥିରେ ଆମର ୱିନର ଟିମ୍ ହେଲେ ପଦ୍ମପୁର। ଆଉ ଏଥିରେ ଯେନ୍ ଆମର ମୁଖ୍ୟ ଅବଦାନ ଅଛେ ସୁପରଷ୍ଟାର ଫୁଟବଲ ଆସୋସିଏସନ୍, ଯେନ୍ଥିରେ କି ମୁଖ୍ୟ ଅଛନ୍ ଆମର ସରୋଜ କାକା, ତାଙ୍କର ଟୋଟାଲ୍ ପିଲାମାନଙ୍କର ବହୁତ ଅବଦାନ ଅଛି ଆଜ୍ଞା। ସେମାନେ ଆଜି ସବୁ ଏଇ ଅର୍ଗାନାଇଜ୍ କରିଛନ୍ ସେମାନେ ସୁପରଷ୍ଟାର ବାଲେ। ଆଉ ସେଥିରେ ଜଗଦମ୍ବା ଟ୍ରେଡର୍ସର କୈଳାସ ଅଗ୍ରୱାଲ, ତାଙ୍କର ଦୁଇ ପୁତ୍ର ହେଲେ ଆମର ବିକାଶ ଓ ବିଶାଲ, ସେମାନେ ବି ଏଥିରେ ତାମାନେ ବହୁତ ଅବଦାନ ଦେଇଛନ୍ ତାଙ୍କର ଆଜ୍ଞା।